ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ମାତୃଗର୍ଭରେ ଭ୍ରୂଣଟିଏ ହେଇ ଯେତେବେଳେ ଥିଲେ ଏବଂ ମନୁଷ୍ୟ ସନ୍ତାନଟିଏ ହେବା ପାଇଁ ଆମେ ଯେତେବେଳେ ମା ଗର୍ଭରେ ଥାଇ ବିକଶିତ ହେଉଥିଲେ, ସେତେବେଳେ ସ୍ୱୟଂ ପରମବ୍ରହ୍ମ ପରମ ପିତା ଆମ ସହିତ ଥିଲେ। ତାଙ୍କର ଦିବ୍ୟ ବାଣୀ, ତାଙ୍କର ବିଭୂତି ଆମକୁ ସେ ପ୍ରଦାନ କରୁଥିଲେ ଏବଂ ସେ ଆମକୁ ଯେଉଁ ଚେତନାଟି ଦେଇଥିଲେ, ଆମ ହୃଦୟରେ ଯେଉଁ ସତ୍ୟର ବୀଜଟିକି ରୋପଣ କରିଥିଲେ, ଆମେ ଭୂମିଷ୍ଠ ହେଲା ପରେ ଫେରି ଯାଇଛେ, ଭୁଲି ଯାଇଛେ। ତେଣୁ ଆମକୁ କହିବାକୁ ହେବ, ଧନରେ ଧ୍ୟାନ ମାର୍ଗ ଧରିଥା। ଯଦି ଧ୍ୟାନ ନ କରିବା, ତେବେ ଆମେ ମାତୃଗର୍ଭରେ ଯେଉଁ ଈଶ୍ୱରଙ୍କର ବାଣୀଟିକି ଶୁଣିଥିଲେ, ଯେଉଁ ମହାତତ୍ତ୍ୱକୁ ଜାଣିଥିଲେ, ତାହା ଆଉ ଜାଣିହେବ ନାହିଁ। ଗୁରବେ ନମଃ। ଓମ୍ ଅଖଣ୍ଡମଣ୍ଡଳକାରं ବ୍ୟାପ୍ତଯେନ ଚରାଚରं ତତ୍ପଦସ୍ଥିତଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମ ଅନାଦି ମୁକ୍ତିକାରଣ ଘଟ ମଧ୍ୟେ ପ୍ରଚୋଦେନ ତସ୍ମୈ ଶ୍ରୀ ଗୁରବେ ନମଃ। ନରଧିକं ତତ୍ତ୍ୱं ନରଧିକं ପରं ଗୃହତ୍ ପରं ତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ। ॐ କଦାଚିत् କଲନ୍ଦିତଟବିପିନ ସଙ୍ଗୀତ କରବୋ ମୁଦାଭେରି ନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୋ ସୁରପତି ଗଣେଶ୍ଚ ଚିତବର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ॐ अखण्डमण्डलाकारं व्याप्तदेन चराचरम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीय अमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ। ଓମ୍ ଅଣାକାରାୟ ବିଦ୍ମହେ ନିରାକାରାୟ ଧୀମହି ତନ୍ନଚ୍ୟୁତ ପ୍ରଚୋଦୟାତ୍। ଓମ୍ ଅଣାକାରାୟ ବିଦ୍ମହେ ନିରାକାରାୟ ଧୀମହି ତନ୍ନଚ୍ୟୁତ ପ୍ରଚୋଦୟାତ୍। ସମସ୍ତ ଦେବାଦେବୀ, ସମସ୍ତ ସମ୍ପ୍ରଦାୟର ଗୁରୁ, ମଠାଧୀଶ, ମହନ୍ତ ଏବଂ ଆମର ଇଷ୍ଟ ପ୍ରଭୁ ଶ୍ରୀ ଜଗନ୍ନାଥ, ମହାପୁରୁଷ ଶ୍ରୀ ଅଚ୍ୟୁତ, ପଞ୍ଚସଖା, ସମସ୍ତ ଶକ୍ତି ଏଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ମହାବତାର ବାବାଜୀ ମହାରାଜ ବି ଉପସ୍ଥିତ ଅଛନ୍ତି। ଏଠି ଉପସ୍ଥିତ ଅଛନ୍ତି ତାଙ୍କର ଶିଷ୍ୟ ଯୋଗୀରାଜ ଲାହିଡ଼ି ମହାଶୟ, ପରମହଂସ ଯୁକ୍ତେଶ୍ୱର ମହାରାଜ, ପରମହଂସ ଯୋଗାନନ୍ଦ ମହାରାଜ, ପରମହଂସ ହରିହରାନନ୍ଦ ମହାରାଜ, ପରମହଂସ ଶ୍ରଦ୍ଧାନନ୍ଦ ମହାରାଜ, ଅଭିରାମ ପରମହଂସ, ଘନଶ୍ୟାମ ପରମହଂସ, ଦେବରାଜ ପରମହଂସ, ଅଚ୍ୟୁତ, ଅନନ୍ତ, ଗୋବିନ୍ଦ, ମଧୁସୂଦନ, ହରିସୂଦନ, ସୁଦର୍ଶନ। ଓମ୍ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଓମ୍ ଅଚ୍ୟୁତ ଅନନ୍ତ ଗୋବିନ୍ଦ ବଳବନ୍ତ ଯଶବନ୍ତ ଜଗନ୍ନାଥ। ସମସ୍ତ ଶକ୍ତି ଏଠି ବିରାଜମାନ କରିଛନ୍ତି। ମାତୃଗର୍ଭରେ ଥିଲାବେଳେ ପ୍ରଭୁ ଆପଣଙ୍କ ସହିତ ଯେଉଁ ସମ୍ପର୍କ ଥିଲା, ଯେଉଁ ପ୍ରତିଶ୍ରୁତି ଥିଲା, ଭୂମିଷ୍ଠ ହେଲା ପରେ ମୁଁ ଏ ମାୟା ମୋହରେ ପଡ଼ିବି ନାହିଁ, ଆପଣଙ୍କର ନାମ କୀର୍ତ୍ତନ କରିବି, ଆପଣଙ୍କର ଗୁଣଗାନ କରିବି। ସେଥିରେ ମୋର ବ୍ୟତିକ୍ରମ ହେଲା, ମୁଁ ଭୁଲିଗଲି ପ୍ରଭୁ କିଛି କାଳ ଆପଣଙ୍କୁ। ଆପଣ ଏତେ ମହାନ ଯେ, ଆପଣ ଏତେ ଦୟାଳୁ, ଏତେ କୃପାଳୁ, କୃପାର ସାଗର ପ୍ରଭୁ ଆପଣ ପୁନଶ୍ଚ ସଦ୍ଗୁରୁଙ୍କ ଦ୍ୱାରା ମୋ ଭୁଲାପଣରୁ ମୋତେ ମୁକ୍ତ କରିଛନ୍ତି। ମାତୃଗର୍ଭରେ ଯେଉଁ ନାମ ମୁଁ ଜପୁଥିଲି, ଯେଉଁ ଅଜପା ଶକ୍ତିରେ ମୁଁ ଶକ୍ତିଶାଳୀ ଥିଲି, ତାହା ଆଜି ମୋତେ ପ୍ରାପ୍ତ ହେଇଛି। ମୁଁ ସେ ଗୁରୁଙ୍କ ପଦାରବିନ୍ଦରେ କୋଟି ପ୍ରଣାମ ଜଣାଉଛି, ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରଭୁ, ଆପଣ କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ। ମୋତେ ପୁନଶ୍ଚ ସେ ଧ୍ୟାନ ମାର୍ଗରେ ଫେରେଇ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଆପଣଙ୍କ ପଦାରବିନ୍ଦରେ ଆଉ ଥରେ ସ୍ଥାନ ଦିଅନ୍ତୁ। ଆମେ ବର୍ତ୍ତମାନ ଏଠି ଗୋଟିଏ ମହାନ ତିଥିରେ ଉପସ୍ଥିତ ହେଇଛେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ କୃପା କରିଛନ୍ତି। ଆମର ପରମ ପ୍ରେମମୟ ଶ୍ରୀ ଗୁରୁ କୃପା ହେଇଛି। ପ୍ରଭୁଙ୍କ କୃପାରୁ ଆମେ ଯେଉଁ ପରମ ବ୍ରହ୍ମ ପରମ ପିତାଙ୍କର ସମସ୍ତ ସ୍ଥିତିକୁ ଅନୁଭବ କରିଛେ, ତାଙ୍କୁ ଆବାହନ କରିଛେ। ସମସ୍ତ ସମ୍ପ୍ରଦାୟର ଶକ୍ତି ଗୁରୁ ଏଠି ଉପସ୍ଥିତ ଅଛନ୍ତି, ସମସ୍ତ ଦେବାଦେବୀ ଏଠି ଉପସ୍ଥିତ ଅଛନ୍ତି। ସ୍ୱୟଂ ଲିଙ୍ଗରାଜ ଆଜି ଏଠି ସ୍ୱୟମ୍ଭୁ ଭାବରେ ଠାବ ହୋଇଛନ୍ତି, ଆବିର୍ଭାବ ହୋଇଛନ୍ତି। ଆମେ ତାଙ୍କୁ ଦୀପଦାନ କରିଛେ, ଧୂପଦାନ କରିଛେ, ଆବାହନ କରିଛେ। ସେ ହେଉଛନ୍ତି ମହାଯୋଗେଶ୍ୱର, ଯୋଗୀ ଇଷ୍ଟ, ଯୋଗୀ ଶ୍ରେଷ୍ଠ। ତାଙ୍କର କୃପାରୁ ଆଜି ଆମେ ଏଠି ବସି ତାଙ୍କରି ନାମ କୀର୍ତ୍ତନ କରିବାକୁ ଅପେକ୍ଷା କରିଛେ। ପ୍ରଭୁ ସମସ୍ତଙ୍କୁ, ସମସ୍ତ ସାଧକଙ୍କୁ କୃପା କରନ୍ତୁ, ସମସ୍ତ ସାଧକମାନଙ୍କର ସିଦ୍ଧିଲାଭ ହେଉ। ଯେଉଁଠି ଯୋଗେଶ୍ୱର ଅଛନ୍ତି, ସେଇଠି ନିଶ୍ଚିତ ଯୋଗସିଦ୍ଧ ହେବ।
କରିବା ପାଇଁ ଆସନ କରିବା, ଆବାହନ କରିଛେ, ଆସନ କରିଛେ ଏବଂ ଏବେ ଆମେ ପ୍ରାଣାୟାମକୁ ଆସିବା। ପ୍ରାଣ କ'ଣ? ପ୍ରାଣର ଆୟାମ ଅର୍ଥ ପ୍ରାଣର ବିଶ୍ରାମ। ବାସ୍ତବିକ ପ୍ରାଣାୟାମ ହେଉଛି ଯେତେବେଳେ ପ୍ରାଣ ସମ୍ପୂର୍ଣ୍ଣ ସ୍ଥିର ହେଇଯାଏ, ସ୍ଥିତପ୍ରଜ୍ଞ ହେଇଯାଏ, ମନ ନିର୍ମଳ, ବିମଳ, ନିଶ୍ଚଳ, ତରଙ୍ଗ ନାହିଁ, ନିସ୍ତରଙ୍ଗ, ବିଚାର ନାହିଁ, ନିର୍ବିଚାର ଭାବରେ ସ୍ଥିତପ୍ରଜ୍ଞ ହୁଏ, ନିଶ୍ଚଳ ହୁଏ, ନିର୍ମଳ ବିମଳ ହୁଏ, ସେତେବେଳେ ସ୍ୱୟଂ ପରମ ବ୍ରହ୍ମ ପରମ ପିତାଙ୍କର କୃପା ଲାଭ ହୁଏ। ଖୁବ ସୁନ୍ଦର, ଖୁବ ତୁମର ଆନନ୍ଦମୟ ସ୍ଥିତି। ସେଇ ଆନନ୍ଦମୟ ସ୍ଥିତି ଭିତରକୁ ପ୍ରଭୁ ମୋତେ ଟିକେ ସୁଯୋଗ ଦିଅନ୍ତୁ। ସେଇ ଆନନ୍ଦରୁ କଣିକାଏ ପ୍ରାପ୍ତ ହଉ, ଆପଣଙ୍କ ପଦାରବିନ୍ଦରେ ମୋର ସ୍ଥାନ ଟିକେ ରହୁ ପ୍ରଭୁ, ଏତିକି କୃପା କରନ୍ତୁ। ହେ କୃପା ସାଗର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି ବ୍ରହ୍ମାଣ୍ଡ ନାୟକ, ହେ ପରମେଶ୍ୱର ପରମ ବ୍ରହ୍ମ ପରମାତ୍ମା ପ୍ରଭୁ ଶ୍ରୀ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି କୈବଲ୍ୟନାଥ, ତୁମେ ସର୍ବମୟ କର୍ତ୍ତା, ସମସ୍ତଙ୍କ ହୃଦୟରେ ତୁମେ, ସବୁରି ଭିତରେ ତୁମେ, ମୁଁ ନାହିଁ, ସବୁଠି ତୁମେ ହିଁ ଅଛ। ମୋ ଭିତରେ ଏବଂ ଆପଣଙ୍କ ଭିତରେ ମୋତେ ସ୍ଥାନ ଦେଇ ଖୁବ କୃପା କରୁଛ। ଧନ୍ୟ ଧନ୍ୟ ତୁମେ, ଧନ୍ୟ ତୁମର ମହିମା, ଧନ୍ୟ ତୁମର ଏ ସୃଷ୍ଟି, ଧନ୍ୟ ତୁମର ମହିମା। ସ୍ୱୟଂ ପରମ ବ୍ରହ୍ମ ପରମ ପିତା ଯେଉଁ ଶକ୍ତି ପ୍ରଦାନ କରି ମୋତେ ମୋର ପୂର୍ବ ସତ୍ୟକୁ, ବାସ୍ତବକୁ ଚିରନ୍ତନ ନିରନ୍ତର ବ୍ୟବସ୍ଥା ଭିତରକୁ ଫେରେଇ ନେଇ ମୋତେ ଯେଉଁ ମହାଶକ୍ତିର ଅଧିକାରୀ କରାଇଛନ୍ତି ଆପଣ, ଅମର କରେଇଛନ୍ତି ଆପଣ, ନିସଂକଳ୍ପ ନିର୍ବିଚାର କରେଇଛନ୍ତି ଆପଣ, ଆପଣ ହେଇଛନ୍ତି ସବୁ, ମୁଁ ନାହିଁ, ସବୁଠି ଆପଣ। ବିଚାରରେ ଆପଣ, ନିର୍ବିଚାରରେ ଆପଣ, ପିତାରେ ଆପଣ, ପୁତ୍ରରେ ଆପଣ, ଅଗ୍ନିରେ ଆପଣ, ଘୃତରେ ଆପଣ, ବୃକ୍ଷରେ ଆପଣ, ଫଳରେ ଆପଣ, ରୋଗରେ ଆପଣ, ଔଷଧରେ ଆପଣ, ସର୍ବମୟ କର୍ତ୍ତା ସ୍ୱୟଂ। ନମଃ। ସମସ୍ତେ ନିଜ ନିଜର ଗୁରୁ ଭଗବାନ, ପିତାମାତା, ଇଷ୍ଟ ଦେବତା, ସମସ୍ତ ଦେବାଦେବୀ, ସମସ୍ତ ସମ୍ପ୍ରଦାୟର ଗୁରୁଙ୍କୁ ପ୍ରଣାମ କରି, ମନକୁ ନିର୍ମଳ କରି, ମନକୁ ନିଶ୍ଚଳ କରି ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି। ପ୍ରଭୁ, ଆପଣଙ୍କର ଅପାର କରୁଣାରୁ ଏସବୁ ଘଟିଛି। ଆମେ ନିମିତ୍ତ ମାତ୍ର, ଆପଣ କୃପାମୟ, କୃପାର ସାଗର, ଏମିତି କୃପା କରୁଥାନ୍ତୁ। ଆପଣଙ୍କର ଏ ଆନନ୍ଦମୟ ମୁହୂର୍ତ୍ତକୁ ଆମେ ଉପଭୋଗ କରୁ। ପ୍ରଥମେ ଆମେ ଆମର କୁଣ୍ଡଳିନୀକୁ ଜାଗ୍ରତ କରିବା। କୁଣ୍ଡଳିନୀ ଜାଗ୍ରତ ନହେଲେ କୌଣସି ମନ୍ତ୍ର ସିଦ୍ଧ ହୁଏ ନାହିଁ। କୁଣ୍ଡଳିନୀ ମୂଳାଧାର ଚକ୍ର ଯାହାର ଜାଗ୍ରତ ହୁଏ ନାହିଁ, ସେ ଅହଙ୍କାରୀ ହୁଏ, ଲୋଭୀ ହୁଏ, କ୍ରୋଧୀ ହୁଏ। ମୂଳାଧାର ଚକ୍ର କ୍ଷମତା, ପ୍ରତିପତ୍ତି, ସମ୍ପତ୍ତି, ଅହଙ୍କାରର ଉତ୍ସ। ତେଣୁ ମୂଳାଧାରକୁ ଆଜ୍ଞା ଚକ୍ରରେ ଦର୍ଶନ କରନ୍ତୁ। ଜିଭକୁ ଖେଚେରୀ ମୁଦ୍ରା କରନ୍ତୁ, ଓଲଟେଇକି ଜିଭକୁ ଭନ୍ତିକା ପାଖରେ ନେଇ ସ୍ଥିର କରି ରଖନ୍ତୁ ଏବଂ ନାସାନ୍ଦ୍ରରେ ପ୍ରାଣବାୟୁ ପ୍ରବାହିତ ହେଉଛି, ତା ଉପରେ ମନକୁ ସ୍ଥିର କରନ୍ତୁ ଏବଂ ଗୁରୁ ଦେଇଥିବା ତତ୍ତ୍ୱକୁ ଧାରଣ କରନ୍ତୁ, ଅନୁଭବ କରନ୍ତୁ। ସ୍ୱୟଂ ପରମ ବ୍ରହ୍ମ ପରମ ପିତା ନାସାଗ୍ର ଦେଇ ଆମ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ପ୍ରସ୍ଥାନ କରୁଛନ୍ତି। ମାୟା ଆଦିଦେବତା ଆଦିପୁରୁଷ ପରମ ବ୍ରହ୍ମ ପ୍ରାଣ ରୂପରେ ଏ ଶରୀରରେ ପ୍ରବେଶ କରୁଛନ୍ତି ଏବଂ ମା ଜଗଜ୍ଜନନୀ ଯୋଗମାୟା ପ୍ରସ୍ଥାନ କରୁଛନ୍ତି। ପ୍ରସ୍ଥାନ, ପ୍ରବେଶ, ଏତିକି ଅନୁଭବ କରନ୍ତୁ ଏବଂ ଜିଭକୁ ଖେଚେରୀ ମୁଦ୍ରା କରି ଓଠକୁ ଲମ୍ବେଇ ପ୍ରାଣକୁ ତୋଳନ୍ତୁ। ପ୍ରାଣ ତୋଳି ସାରିଲା ପରେ ଖେଚେରୀ ମୁଦ୍ରା ଖୋଲି ମୂଳାଧାରର ବୀଜମନ୍ତ୍ର ଲଂ ଉଚ୍ଚାରଣ କରନ୍ତୁ। ଉଚ୍ଚାରଣ ପରେ ପରେ ବାୟୁ ଗ୍ରହଣ ନ କରି ଭୂମିରେ ମଥା ଲଗେଇ ପ୍ରଣାମ କରନ୍ତୁ।
ଲଂ।
ପୁଣି ଜିଭକୁ ଖେଚେରୀ ମୁଦ୍ରା, ଜିଭକୁ ଖେଚେରୀ ମୁଦ୍ରା କରି ଦୃଷ୍ଟି ଆଜ୍ଞା ଚକ୍ରରେ, ପ୍ରାଣରେ ମନ, ଓଠକୁ ଲମ୍ବେଇ ସ୍ୱାଧିଷ୍ଠାନ ଚକ୍ରର ବୀଜମନ୍ତ୍ର ପ୍ରାଣ ତୋଳିଲା ବେଳେ ଭାବନ୍ତୁ ସୁଷୁମ୍ନା ଦେଇ ସ୍ୱାଧିଷ୍ଠାନ ଚକ୍ର ସହସ୍ରାକୁ ବିଜେ କରୁଛନ୍ତି। ପ୍ରାଣ ତୋଳନ୍ତୁ। ବଂ।
ବଂ ବଂ।
ପ୍ରଣାମ କରନ୍ତୁ। ପୁଣି ମଣିପୁର ଚକ୍ର ନାଭିକେନ୍ଦ୍ର, ମଣିପୁର ଚକ୍ରରେ ବ୍ରହ୍ମା ସାବିତ୍ରୀ ଅବସ୍ଥାନ କରୁଛନ୍ତି, ବାହନ ହଂସ। ମଣିପୁର ଚକ୍ରରେ ବୈଶ୍ୱାନର ଅଗ୍ନି ଅଛନ୍ତି, ସମ ବାୟୁ ସେଠି ଅବସ୍ଥାନ କରୁଛନ୍ତି। ଆଜ୍ଞା ଚକ୍ରରେ ମଣିପୁର ଚକ୍ରକୁ ଦର୍ଶନ କରନ୍ତୁ, ପ୍ରାଣରେ ମନ ରଖନ୍ତୁ, ଜିଭକୁ ଖେଚେରୀ ମୁଦ୍ରାରେ ଓଠକୁ ଲମ୍ବେଇ ମଣିପୁର ଚକ୍ରକୁ ପ୍ରାଣ ତୋଳିଲା ବେଳେ ଅନୁଭବ କରନ୍ତୁ ସୁଷୁମ୍ନା ଦେଇ ମଣିପୁର ଚକ୍ର ସହସ୍ରାକୁ ଯାତ୍ରା କରୁଛନ୍ତି।
ରଂ। ରଂ।
ପ୍ରଣାମ। ପୁଣି ଅନାହତ ଚକ୍ର, ହୃଦୟ ଚକ୍ର, ଆଜ୍ଞାରେ ହୃଦୟ ଚକ୍ରକୁ ଦର୍ଶନ କରନ୍ତୁ। ନାସାଗ୍ରରେ ରହୁ ମନ, ପ୍ରାଣରେ ରହୁ ମନ। ଓଠକୁ ଲମ୍ବାନ୍ତୁ, ଜିଭକୁ ଖେଚେରୀ ମୁଦ୍ରା କରନ୍ତୁ, ଓଠକୁ ଲମ୍ବାନ୍ତୁ, ଅନାହତ ଚକ୍ରକୁ ତୋଳି ନିଅନ୍ତୁ ଏବଂ ତୋଳିଲା ବେଳେ ବାୟୁ ସହିତ ଅନୁଭବ କରନ୍ତୁ ଯେ ଅନାହତ ଚକ୍ର ସୁଷୁମ୍ନା ଦେଇ ସହସ୍ରାକୁ ଯାତ୍ରା କରୁଛନ୍ତି।
ୟଂ।
ପ୍ରଣାମ। ପୁଣି ବିଶୁଦ୍ଧ ଚକ୍ର, କଣ୍ଠଚକ୍ର, ଯେଉଁଠି ସଦାଶିବ, ପାର୍ବତୀ, ମହାଲକ୍ଷ୍ମୀ, ସରସ୍ୱତୀ ଅବସ୍ଥାନ କରୁଛନ୍ତି। ପ୍ରଥମ ଆକାଶ, ଆକାଶ ତତ୍ତ୍ୱ। ଆଜ୍ଞା ଚକ୍ରରେ ବିଶୁଦ୍ଧ ଚକ୍ରକୁ ଦର୍ଶନ କରନ୍ତୁ, କଣ୍ଠଚକ୍ରକୁ। ପ୍ରାଣରେ ମନ ରଖନ୍ତୁ, ଖେଚେରୀ ମୁଦ୍ରା ଏବଂ ଓଠକୁ ଲମ୍ବେଇ ପ୍ରାଣ ତୋଳିଲା ବେଳେ ଅନୁଭବ କରନ୍ତୁ ବିଶୁଦ୍ଧ ଚକ୍ର ସୁଷୁମ୍ନା ଦେଇ ସହସ୍ରାକୁ ଯାତ୍ରା କରୁଛନ୍ତି।
ହଂ।
ତାପରେ ଆମେ କୁଟସ୍ଥ ପରମ ଧାମ ଆଜ୍ଞା ଚକ୍ର, ଆଜ୍ଞା ଚକ୍ରକୁ ଯିବା। ଆଜ୍ଞା ଚକ୍ରର ବୀଜ ମନ୍ତ୍ର ୱଂ। ପ୍ରାଣରେ ମନ, ଆଜ୍ଞାରେ ଦୃଷ୍ଟି, ଜିଭକୁ ଖେଚେରୀ ମୁଦ୍ରା। ପ୍ରାଣ ତୋଳିଲା ବେଳେ ଆଜ୍ଞା ଚକ୍ର ସୁଷୁମ୍ନା ଦେଇ ସହସ୍ରାକୁ ଯାତ୍ରା କରୁଛନ୍ତି ଅନୁଭବ। ୱଂ। ସହସ୍ରା ଚକ୍ର, ଆଜ୍ଞା ଚକ୍ରରେ ସହସ୍ରା ଚକ୍ରର ଦର୍ଶନ। ପ୍ରାଣରେ ମନ, ଜିଭକୁ ଖେଚେରୀ ଏବଂ ଓଠକୁ ଲମ୍ବେଇ ପ୍ରାଣ ତୋଳିଲା ବେଳେ ଅନୁଭବ କରନ୍ତୁ ସହସ୍ରା ଚକ୍ର ସୁଷୁମ୍ନା ରାସ୍ତା ଦେଇ ସହସ୍ରାକୁ ବିରାଜମାନ କରୁଛନ୍ତି, ଯାତ୍ରା କରୁଛନ୍ତି। ଆମେ ଆଜି ସାତ ଚକ୍ରକୁ ସାତ ଥର ପ୍ରଣାମ କଲେ। ଏଇଟା ହେଉଛି ଚକ୍ର ସାଧନ କୁଣ୍ଡଳିନୀ। ଆକୁ ପ୍ରତିଦିନ ନିର୍ଦ୍ଦିଷ୍ଟ ଗୋଟିଏ ସମୟରେ, ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି, ଆଳସ୍ୟ ନ ହୋଇ ନିତ୍ୟକର୍ମ ସାରି ପ୍ରଭୁଙ୍କୁ ପ୍ରାର୍ଥନା କରିବେ। ଇଷ୍ଟ ଦେବାଦେବୀଙ୍କୁ ସମସ୍ତଙ୍କୁ ଆବାହନ କରିବେ। ପିତା ମାତା, ଗୁରୁ ଗୁରୁଜନ, ସମସ୍ତ ସମ୍ପ୍ରଦାୟର ଗୁରୁ ଭଗବାନ ସମସ୍ତଙ୍କୁ ଆବାହନ କରିସାରିବା ପରେ ଆପଣ ପ୍ରଣାମ କରିବେ, ଆସନ କରିବେ, ପ୍ରଣାମ କରିବେ। ତାପରେ ଏଇ କୁଣ୍ଡଳିନୀ ଚକ୍ରର ପ୍ରତ୍ୟେକ ବୀଜ ମନ୍ତ୍ରକୁ ଏମିତି ତୋଳି ଆପଣ ପ୍ରାର୍ଥନା କରନ୍ତୁ। ସମସ୍ତ ରୋଗ ବ୍ୟାଧି, ଦୁଃଖ ଶୋକ ସବୁର ଅବସାନ ଘଟେଇବେ ପ୍ରଭୁ ଏବଂ ଆନନ୍ଦମୟ ଜଗତକୁ ନେବେ, ପୁନର୍ଜନ୍ମରୁ ମୁକ୍ତ କରେଇବେ। ବାରମ୍ବାର ଏ ଯୋନି ଜନ୍ମାରେ ଯେଉଁ ଯନ୍ତ୍ରଣା, ସେଥିରୁ ମୁକ୍ତ ନିଶ୍ଚୟ କରେଇବେ ପ୍ରଭୁ। ଏତିକି କୃପା ନିଶ୍ଚୟ ପ୍ରଭୁ କରିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍, ହରି ଓମ୍। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟಂ ଜୟ ଜୟ ଶ୍ରୀ ଗୁରୁ
ପାଦୁକାಂ।
ବିବେକ
ବୈରାଗ୍ୟ ନିଧି ପ୍ରଦାଭ୍ୟಂ ଜୟ